ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ୍ ଇଞ୍ଜିଡି ପଞ୍ଚାୟତରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେବୁ। ଆମେ ସେଇ ଚିତ୍ର ଦେଖେବୁ ଯେଉଁଠିକି ଏଠି ଇଞ୍ଜିଡି ପଞ୍ଚାୟତରେ ଯିଏ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ସେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଚାଲନ୍ତୁ ପଚାରି ଦେଖିବା, ସେ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, ଏଥିପାଇଁ ତାଙ୍କର ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରହିବ। ମ୍ୟାଡ଼ାମ୍, ଆପଣଙ୍କୁ ଅଫତାବ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଇଞ୍ଜିଡି ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଯେକୌଣସି ଅଧୁରା କାମ ଅଛି ତାହା ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଲୋକ ପାଣି, ଆବାସ ଯୋଜନା, ଭତ୍ତା ସେଥିପ୍ରତି ଧ୍ୟାନ ଦେବି। ଏଇ ଯେଉଁ ସ୍କୁଲ ଯିବା ପାଇଁ ଆମର ଗୋଟେ ଛୋଟ ନାଳ ପଡ଼ିଛି, ସେଠି ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହାର ଟିକେ ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି।
ଯଦି ଆପଣଙ୍କୁ ସମର୍ଥନ ମିଳେ, ତାହେଲେ ଆପଣ ଗଣମାଧ୍ୟମ ଜରିଆରେ ଇଞ୍ଜିଡି ପଞ୍ଚାୟତର ଜନସାଧାରଣଙ୍କୁ କ'ଣ ନିବେଦନ କରିବେ?
ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହୁଛି, ଇଞ୍ଜିଡି ପଞ୍ଚାୟତର ଲୋକମାନଙ୍କୁ, ପାଲଲହଡ଼ା ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ପାଲଲହଡ଼ା ବ୍ଲକର ଇଞ୍ଜିଡି ପଞ୍ଚାୟତକୁ 1 ନମ୍ବର ବ୍ଲକ ଗ୍ରାମ ପଞ୍ଚାୟତ ରୂପେ ଗଠନ କରିବି।
ଦେଖୁଥିଲେ ଇଞ୍ଜିଡି ପଞ୍ଚାୟତର ଯେଉଁ ନିର୍ବାଚନ ମଇଦାନ ଲଢ଼ୁଛନ୍ତି ଶ୍ରୀମତୀ ଦେହୁରୀ ମ୍ୟାଡ଼ାମ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ଯଦି ଇଞ୍ଜିଡି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ପୂର୍ଣ୍ଣ ମାତ୍ରାରେ ସଫଳ ମିଳେ, ସେ ନିଶ୍ଚିନ୍ତ ଭାବେ ଇଞ୍ଜିଡି ପଞ୍ଚାୟତର ବିକାଶ ଉନ୍ନତି କରିବେ ବୋଲି ତାଙ୍କର ପ୍ରତିଶ୍ରୁତି ଦେଉଥିଲେ। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।